ଆସ୍ତେ ଆସ୍ତେ ବିଦ୍ୟାଳୟରେ ଏଭଳି ପରିବର୍ତ୍ତନ ହେଲା, ଦିନେ ଗାଁରେ ଆପଣମାନେ ଦେଖିବେ ଗୋଟିଏ ମତ ସାକ୍ଷର ହାର ମଧ୍ୟ ନଥିଲା, ଆଜି 100% ସାକ୍ଷର ହାର। ଏବଂ ଏଇ ବିଦ୍ୟାଳୟରୁ ପାଠ ପଢ଼ି ଆଜି ମିନିମମ୍ 10-15ଟା ପିଲା କଲେଜ ପଢ଼ୁଛନ୍ତି, ବିଭିନ୍ନ ସ୍କୁଲ କଲେଜ ପଢ଼ୁଛନ୍ତି, ଚାକିରି ମଧ୍ୟ କଲେଣି। ଏବଂ ଏଇ ବିଦ୍ୟାଳୟ ପରିବେଶ ବଦଳିବାରୁ ଗାଁର ମଧ୍ୟ ପରିବେଶ ବଦଳି ଯାଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବବାବୁ ଏ 5T school ଆମ ଜିଲ୍ଲାରେ ଯେଉଁ 6ଟା ସ୍କୁଲକୁ ନିଆହେଇଥିଲା ଫାଷ୍ଟ ଫେଜ୍ରେ, ତାକୁ ଫଲୋ କରି ଏ ସ୍କୁଲର ସୌନ୍ଦର୍ଯ୍ୟକରଣକୁ ଆଗେଇ ନେଇଛନ୍ତି ଏବଂ ବହୁତ ବଢ଼ିଆ ବି ହେଇଛି, ପ୍ରଶଂସନୀୟ ହେଇଛି।
ସାର୍ ମଧ୍ୟ ଭଲ ପାଠ ପଢ଼ାଉଛନ୍ତି ନିଜ ଭାଷାରେ, ଆଉ ଓଡ଼ିଆ ଭାଷା, ଇଂରାଜୀ ଭାଷା ସବୁ ଲେଖି ଚିତ୍ର ମଧ୍ୟ କରି ଦର୍ଶାଇଛନ୍ତି। ଆଉ ପାର୍କ ଭଳିଆ ଦେଖାଯାଉ, ଫୁଲ ବଗିଚା, ବହୁତ ପରିବେଶ ବହୁତ ସୁନ୍ଦର ହେଲାଣି।
ଯେଉଁଠିକି ଆମେ ପିଲାମାନେ ପାଠ ପଢ଼ିବା ପାଇଁ ଜାଗା ନଥିଲା, ଆଉ ଏବେ ଭଲ ହେଇଛି, ପାର୍କ ଭଳିଆ ହେଉଛି। ଆମର ଆଜ୍ଞା ଅଛି ହେଡ଼୍ ସାର୍ ନବକିଶୋର ମଲ୍ଲିକ, ସେ ନିଜେ ସବୁ କରୁଛି। ଆଉ ଆମେ ତ ଏବେ ଆସୁନି ସ୍କୁଲରୁ, ଆମେ ତ ପଳାଇଲୁ 3-4 ବର୍ଷ ହେଲା। ଆମ ଭାଇ ଓ ଭଉଣୀମାନଙ୍କୁ ଏବେ ଏଇଠୁ ପଠାଉଛୁ।